ଦିଲ୍ଲୀ G20 ଶିଖର ସମ୍ମିଳନୀରେ ଗୁଇନ୍ଦାଗିରି କରୁଥିଲା ଚୀନ। ସନ୍ଦେହ ବଢ଼ାଇଲା ଚୀନ ପ୍ରତିନିଧି ଦଳର କଳା ରଙ୍ଗର ବ୍ୟାଗ୍। ରୁମ୍ ଚେକିଂ କରିବା ବେଳେ ଏହି କଳା ରଙ୍ଗର ବ୍ୟାଗ୍ ସାମ୍ନାକୁ ଆସିଛି। ଦିଲ୍ଲୀର ହୋଟେଲ ତାଜ ପ୍ୟାଲେସରୁ ମିଳିଥିଲା ଚୀନ ପ୍ରତିନିଧିଙ୍କ ରହସ୍ୟମୟ ବ୍ୟାଗ୍। ଏହାକୁ ନେଇ 12 ଘଣ୍ଟା ପର୍ଯ୍ୟନ୍ତ ହୋଇଥିଲା ହଙ୍ଗାମା। 2 ଦିନ ଧରି ଚାଲିବାକୁ ଥିବା ଶିଖର ସମ୍ମିଳନୀରେ ଚୀନର ପ୍ରତିନିଧି ଦଳ ଦିଲ୍ଲୀର ହୋଟେଲ ତାଜ ପ୍ୟାଲେସରେ ରହିଥିଲେ। ଆଉ ସେମାନଙ୍କ ପାଖରେ ଏକ ସନ୍ଦିଗ୍ଧ ବ୍ୟାଗ୍ ମିଳିବା ପରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ପୋଲିସ କିଛି ସମୟ ପାଇଁ ଚୀନ ପ୍ରତିନିଧିଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲା, କିନ୍ତୁ ସେମାନେ ବ୍ୟାଗ୍ ଦେଖାଇବାକୁ ମନା କରିଦେଇଥିଲେ। ପୋଲିସ ଏହି ବ୍ୟାଗ୍ ଚେକ୍ କରିବାକୁ ଆସିଥିବା ବେଳେ ଚୀନର ପ୍ରତିନିଧି ଏହାକୁ ଦେଖାଇବା ପାଇଁ ମନା କରିଦେଇଥିଲେ। ଏହାପରେ ସେ ବ୍ୟାଗ୍କୁ ଚୀନ ଦୂତାବାସକୁ ପଠାଇ ଦିଆଯାଇଥିଲା। ତେବେ ପୋଲିସର କହିବା ମୁତାବକ, ଏହା ପୂର୍ବରୁ ଯେଉଁ ଚୀନ ପ୍ରତିନିଧି ଆସିଥିଲେ, ସେ ତାଙ୍କର ବ୍ୟାଗ୍କୁ ଚେକ୍ କରିବାକୁ ଦେଇଥିଲେ, କିନ୍ତୁ ସେଇ ବ୍ୟାଗ୍ ଚେକିଂ କ'ଣ ପାଇଁ ଦେଇନଥିଲେ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। G20 ସମ୍ମିଳନୀକୁ ଆସିଥିବା ସମସ୍ତ ପ୍ରତିନିଧିଙ୍କ ବ୍ୟାଗ୍ ଚେକିଂ ପାଇଁ ଏକ ଗାଇଡଲାଇନ୍ ଜାରି କରାଯାଇଥିଲା, କିନ୍ତୁ ଯେଉଁ ଚୀନ ପ୍ରତିନିଧି ହୋଟେଲ ତାଜ ପ୍ୟାଲେସରେ ପହଞ୍ଚିଥିଲେ, ସେମାନଙ୍କ ମଧ୍ୟରୁ ଜଣଙ୍କ ପାଖରେ ଏହି ବ୍ୟାଗ୍ ରହିଥିଲା ଆଉ ପ୍ରୋଟୋକଲ ହିସାବରେ ବ୍ୟାଗ୍କୁ ଭିତରକୁ ନେବାକୁ ଅନୁମତି ମିଳିଥିଲା। ଏହାପରେ ହୋଟେଲ ଷ୍ଟାଫ୍ ବ୍ୟାଗ୍ରେ କିଛି ସନ୍ଦିଗ୍ଧ ରହିଥିବା ସୂଚନା ଦେଇଥିଲେ। ଆଉ ଯେତେବେଳେ ବ୍ୟାଗ୍କୁ ସ୍କାନ୍ ପାଇଁ ନିଆଯିବାକୁ କୁହାଯାଇଥିଲା, ସେତେବେଳେ ଚୀନ ପ୍ରତିନିଧି ଏକୁ ସ୍କାନ୍ କରିବାକୁ ନେବାକୁ ମଧ୍ୟ ମନା କରିଦେଇଥିଲେ। ଏହାପରେ 12 ଘଣ୍ଟା ପର୍ଯ୍ୟନ୍ତ ଏଭଳି ହାଇଡ୍ରାମା ଚାଲିଥିଲା। ଚୀନ ଦୂତାବାସକୁ ବ୍ୟାଗ୍ ପଠାଯିବା ପରେ ମାମଲା ଶାନ୍ତ ପଡ଼ିଥିଲା। ତେବେ ବ୍ୟାଗ୍ରେ କ'ଣ ସନ୍ଦିଗ୍ଧ ଜିନିଷ ରହିଥିଲା, ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଡକ୍ଟର ପ୍ରଶାନ୍ତ ସାହୁ, ବିଦେଶ ନୀତି ବିଶେଷଜ୍ଞ, ଆମ ସହିତ ଅଛନ୍ତି। ଡକ୍ଟର ପ୍ରଶାନ୍ତ ସାହୁ, ସ୍ୱାଗତ କରିବା ଆଲୋଚନାକୁ। ଏବଂ ଚୀନର ଇଏ ସନ୍ଦିଗ୍ଧ କାର୍ଯ୍ୟକଳାପ ବା ଯେଉଁ ପ୍ରତିନିଧି ଦଳର ଜଣେ ବ୍ୟକ୍ତିଙ୍କ ପାଖରେ ବା ଜଣେ ପ୍ରତିନିଧିଙ୍କ ପାଖରେ ଇଏ ରହିଥିଲା, ଜଣେ ସଦସ୍ୟ ସେ ଟିମ୍ର ଯିଏ ଥିଲେ, ତ କ'ଣ କୁହାଯାଇପାରିବ? ହେଇପାରେ କି ଏମିତି ଚୀନ ଏମିତି କାର୍ଯ୍ୟକଳାପ କରିବାର କୌଣସି ସନ୍ଦେହ ସୃଷ୍ଟି ହେଉନାହିଁ କି?
ଦେଖନ୍ତୁ, ଚାଇନାର ଯଦି ଆମେ ଟ୍ରାକ୍ ରେକର୍ଡ ଦେଖିବା, ତାହେଲେ ଚାଇନାର ଟ୍ରାକ୍ ରେକର୍ଡଟା ହଉଛି full of nuisance, full of bullying। ତେଣୁ ଏମିତିଆ ଗୋଟେ ନ୍ୟାସନାଲ କ୍ୟାରେକ୍ଟର ଚାଇନା ସବୁବେଳେ ବିୟର କରୁଛି ଯେ ୟାଙ୍କର କାମ ହେଲା, ଏମାନେ ହେଉଛନ୍ତି ରାବେଲ ରାଉଜର ବା ବେଲିଗରେଣ୍ଟ କଣ୍ଟ୍ରି। ୟାଙ୍କର କାମ ହେଲା ଡିଷ୍ଟର୍ବାନ୍ସେସ୍ କ୍ରିଏଟ୍ କରିବା। ଆମର ଯୋଉ ହିନ୍ଦୀରେ କହନ୍ତିନି କି ଦୁଧ ମେ ନମକ, ତାଙ୍କର କାମ ହେଲା ସେୟା। ତାଙ୍କର ଇକୋନୋମିକ ପ୍ରୋଫାଇଲର ଗ୍ରୋଥ ସହିତ ତାଙ୍କର ଡିପ୍ଲୋମାଟିକ ଯୋଉ ଷ୍ଟାଣ୍ଡାର୍ଡ ଅଛି, ସେ ମ୍ୟାଚ୍ କରୁନାହିଁ। ତେଣୁ high on expectation, low on intelligence। ଏ ପ୍ରକାର ଅନନେସେସରି କଣ୍ଟ୍ରୋଭର୍ସି କ୍ରିଏଟ୍ କରିବାର କୌଣସି ଆବଶ୍ୟକତା ନଥିଲା। କଣ ସେମାନେ ସର୍ଭେଲାନ୍ସ କରିବେ? ଫର ଏକ୍ଜାମ୍ପଲ, ଲେଟ୍ ଅସ୍ ସେ ଗୋଟେ ସର୍ଭେଲାନ୍ସ ମେସିନ୍ ନେଇକି ଆସିବେ ଏଠି, କଣ ସର୍ଭେଲାନ୍ସ କରିବେ? What exactly they want to spy upon?
ମାନେ ଆପଣ କହୁଛନ୍ତି ଏ ଖାଲିଟାରେ ଗୋଟେ ଯେଉଁଭଳି ଭାବରେ ଗୋଟେ ସିନ୍ କ୍ରିଏଟ୍ କରିବା କଥା, କୋଉଠି ନା କୋଉଠି ତାର ଯେତେବେଳେ ଜଣା ପଡୁଥିଲା, ତାର ଯୋଉ ବିଭିନ୍ନ ମତ ହଉ, ଡେଲି ଡିକ୍ଲାରେସନକୁ ଯେ ନେଇକି ଗୋଟେ ପ୍ରକାର ପ୍ରଶ୍ନବାଚୀ ଠିଆ କରିବା ହଉ, ତ ଇଏ ମଧ୍ୟ ତାର ସେଇ କାଟେଗୋରୀରେ ହିଁ ଆସିବ। ସେମିତି ଗୋଟେ କିଛି ଗଣ୍ଡଗୋଳ ସୃଷ୍ଟି କରିବା ଲକ୍ଷ୍ୟ ଥିଲା।
ମାନେ ଗୋଟେ ନିଜର ପ୍ରେଜେନ୍ସ ଫିଲ୍ କରିବା ପାଇଁ, ଗୋଟେ ଜାଣି ଶୁଣି ଗୋଟେ ବୁଲିଂ ବିହେଭିୟର ଦେଖିବା ପାଇଁ ଏସବୁ କରାହଉଛି। ଆବଶ୍ୟକ ପଡ଼ିଲେ ସେ ବ୍ୟାଗ ଭିତରେ କିଛି ନଥାଇ ପାରେ, ଯଦି ସ୍କାନିଂ ହେଇଥାନ୍ତା ତାହେଲେ ଜଣା ପଡିଥାନ୍ତା। କିନ୍ତୁ ସେମାନଙ୍କର ନେଚର ହଉଛି ଏଇଭଳିଆ ପ୍ରେସର ଟାକ୍ଟିକ୍ସ କ୍ରିଏଟ୍ କରିବା, ପ୍ରେସର ପଏଣ୍ଟ କ୍ରିଏଟ୍ କରିବା, ହୋଷ୍ଟ ପାର୍ଟିକୁ ସବୁବେଳେ ଡିସଆଡଭାଣ୍ଟେଜ ପୋଜିସନରେ ରଖିବା, ଡିଫେନ୍ସିଭ ପୋଜିସନରେ ରଖିବା, ଇଏ ହଉଛି ତାଙ୍କର କାମ। କାହିଁକିନା ଗୋଟେ ମେସିନ୍ ଆଣିକି କଣ ସର୍ଭେଲାନ୍ସ କରିବେ ସେମାନେ? ଆଜିର ଡେଟ୍ରେ ଟେକ୍ନୋଲୋଜି ଏତେ ଆଡଭାନ୍ସ ହେଲାଣି, ଉପରେ ହଜାର ହଜାର ସାଟେଲାଇଟ ବୁଲୁଛି, କଣ ସର୍ଭେଲାନ୍ସ କରିବେ? ଗୋଟେ ରୁମ୍ ଭିତରେ ଗୋଟେ ହୋଟେଲରେ ଗୋଟେ ରୁମ୍ ଭିତରେ କଣ ସର୍ଭେଲାନ୍ସ କରିବେ?
କଣଟା କରିପାରିବେ?
କିନ୍ତୁ ନୁଇସାନ୍ସ ଭ୍ୟାଲୁ ଯାହାର ଅଛି, ତାକୁ ଆପଣ ବୁଝେଇ ପାରିବେ ନାହିଁ। ତେଣୁ ଏଇ ଯୋଉ ଡିପ୍ଲୋମାଟିକ ଯୋଉ ପ୍ରୋଟୋକଲ ଅଛି, ତା ଭିତରେ ଅବଭିୟସଲି ଆମର ବ୍ୟାଗ ଗୁଡାକ ଚେକ୍ ହବା କଥା ନୁହେଁ। ସମସ୍ତଙ୍କୁ ଫ୍ରି ପାସ୍ ଦିଆହେଇଛି, ତାଙ୍କୁ ବି ଫ୍ରି ପାସ୍ ଦିଆହେଇଥିଲା। କିନ୍ତୁ ସନ୍ଦେହ ଉପୁଜିବାରୁ ତାହା ଏଇଗୁଡ଼ା ପ୍ରୋବ୍ଲେମ କ୍ରିଏଟ୍ କଲା। ତେଣୁ ସନ୍ଦେହ ଉପୁଜିଲା ଏବଂ ସେ ସନ୍ଦେହକୁ ସେମାନେ ଆହୁରି ଘନୀଭୂତ କରାଇଲେ। ଫାଇନାଲି ଆଲାଉ କଲେ ନାହିଁ ସେ ସ୍କାନିଂ କରିବା ପାଇଁ ସେ ବ୍ୟାଗକୁ, and it was agreed upon ସେ ବ୍ୟାଗ ସେମାନେ ଗାଡି ମଗେଇକିରି ତାଙ୍କ ଏମ୍ବାସିକୁ ନେଇଯିବେ, ଯୋଉଟା କି ସେମାନେ ନେଇଗଲେ। କିନ୍ତୁ ୟା ଦ୍ୱାରା
ଯାହା ବି ହଉ, ଆଜ୍ଞା, ଏ ଗୋଟେ ଅନ୍ତ ଘଟିଲା ଗୋଟେ କୁହାଯାଇପାରିବ, କିନ୍ତୁ ଯେଉଁ ପ୍ରକାର ଗୋଟେ ପ୍ରଶ୍ନବାଚୀ, ଯେଉଁ ପ୍ରକାର ଗୋଟେ ସନ୍ଦେହ ଏବଂ ଯେଉଁ ପ୍ରକାର ଗୋଟେ 12 ଘଣ୍ଟାର ହାଇଡ୍ରାମା ଚାଲିଲା, ତାକୁ ନେଇକି ଆପଣ ଯେମିତି ଆଜ୍ଞା।
Completely unnecessary and uncalled for। ଏଇଟା ହଉଛି ଇମାଚ୍ୟୁରିଟି, ଡିପ୍ଲୋମାଟିକ ବୋଗସନେସ୍ ର ସିମ୍ବଲ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ଡକ୍ଟର ପ୍ରଶାନ୍ତ ସାହୁ ଆମ ସହିତ ଥିଲେ, ବିଦେଶ ନୀତି ବିଶେଷଜ୍ଞ। ଏବଂ କୁହାଯାଉଥିଲା, ଯେତେବେଳେ ଆପଣ ଗୋଟେ G20 ଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ଶିଖର ବୈଠକକୁ ଆସୁଛନ୍ତି, ସେତେବେଳେ ଏଭଳି କିଛି ବ୍ୟବହାର ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରିବ। ଯେତେବେଳେ ଅନ୍ୟ 19ଟି ରାଷ୍ଟ୍ରର ରହିଛନ୍ତି ରାଷ୍ଟ୍ର ମୁଖ୍ୟ, ତାଙ୍କ ପ୍ରତିନିଧି ଦଳର ଆସୁଛନ୍ତି, ସେତେବେଳେ ଆପଣଙ୍କୁ କିଭଳି ବ୍ୟବହାର ଦେଖାଯିବା କଥା ବା ଦେଖେଇବା କଥା, ଏକୁ ନେଇକି ମଧ୍ୟ ନିଶ୍ଚିତ ଭାବରେ ଚୀନକୁ ଅଧିକ ନଜର ଦେବାର ରହିଛି।